ଆପଣମାନେ ଦେଖିପାରିବେ, ଭାଇମାନେ ମୂଷା ଧରୁଅଛନ୍ତି। ଦେଖାଯାଉ କିଏ ଧରିପାରୁଛି। ବହୁତ ସୁନ୍ଦର ଭାବରେ ଧରୁଛନ୍ତି। ସେମାନଙ୍କର ପିଲା ଚାରି ଗୋଟି ରହିଅଛି। ସେ ପିଲାମାନଙ୍କୁ ବଞ୍ଚେଇବା ଲାଗି ମୂଷାକୁ ଧରାଯାଉଛି। ଦେଖାଯାଉ ଧରିବେ କି ନାହିଁ। ବହୁତ ପରିଶ୍ରମ କରୁଅଛନ୍ତି ପିଲାମାନେ। ବାସ୍ ବାସ୍, ଧରାଯାଇଅଛି। ଧରିଲେ କି? ହଁ। ବକ୍ତାଲ ଜମା ସେଇଠି ଧରିଛନ୍ତି। ଦେଖା, ଏ ଜରି ଗୋଟେ ଲଗଉନ। ସେ ମାଆକୁ ଧରିଲେ ଯାଇକି ପିଲାମାନଙ୍କୁ ସୁରକ୍ଷିତ ଜାଗାରେ ରଖାଯାଇଛି। ଆପଣ ଦେଖିପାରିବେ, ସେଇଠି ଗୋଟେ ଛୋଟିଆ ଘରଟେ ବନାଯାଇଛି। ଏଇଠି ମୂଷାର ଛୁଆମାନେ ରଖିଦେଇଛୁ ଆମେମାନେ। ଆପଣ ଦେଖିପାରିବେ ଯେ ପିଲାମାନଙ୍କ ନିମନ୍ତେ ସେ ମାଆକୁ ଧରାହେଉଛି, କିନ୍ତୁ ପାଇପାରିବେ କି ନାହିଁ, କ'ଣ ହେବ କ'ଣ ନାହିଁ, ମା କ'ଣ ଭାବୁଥିବ କେଜାଣି, କିଛି ଧରା ପଡ଼ୁନାହିଁ। ଦେଖାଯାଉ ପିଲାମାନେ ପାରୁଛନ୍ତି କି ନାହିଁ, ସେମାନଙ୍କ ପିଲାମାନଙ୍କ ପାଖକୁ ପହଞ୍ଚେଇ ପାରୁଛନ୍ତି କି ନାହିଁ, ଦେଖାଯାଉ। ଏ ଓଡ଼ି ନୁଙ୍ଗଲେ nyama lagai. ଏ ହେ, ଇଟା ବାଟିକୁ ପଳେଇ ଯାଇଛି ମୂଷା। ହଉ, ଯାହା ବି ହଉ, ସେଇଟା କଢ଼ାଯିବ। ଆଉ ଯେମିତି ହେଲେ ବି ଛୁଆମାନଙ୍କ ପାଖକୁ ନିଆଯିବ ତା ମାଆକୁ। ପ୍ରଚେଷ୍ଟା ଚାଲିଛି, ଦେଖାଯାଉ କେତେ ଦୂର ପିଲାମାନେ ପ୍ରୟାସ କରୁଅଛନ୍ତି। ପିଲାମାନେ ଜାରି ରଖିଅଛନ୍ତି ଆଉ ମୂଷାକୁ ଧରିବା ନିମନ୍ତେ। ଆପଣ ଦେଖିପାରିବେ, ଦେଖାଯାଉ। ଆଉ ଏ ମୂଷା ମା ତାଙ୍କ ଛୁଆମାନଙ୍କ ଠାରୁ କିପରି ଭାବରେ ଜଡ଼ିତ କରୁଅଛନ୍ତି। ଆଉ ତିନି ଭାଇ ଦେଖ, ସୁନ୍ଦର ଭାବରେ ଧରିବା ନିମନ୍ତେ ପ୍ରଚେଷ୍ଟା ଚାଲିଛି। ତିତିରେ ସିଏ ଧରେ ଧରେ ଧରେ, ଏପଟେ ରଖୁନୁ, ଧରେ ରେ। ଧରେ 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 ଭାଇ। ଏ ମାରି ଦବ ନାହିଁ, ମାରିବନି। ଭାଇଟା ଧରିଲେ ଯାହା ବି ହଉ, ସୁନ୍ଦର ଭାବରେ ଦେଖାଯାଉ। ନେମା ନେମା ବଂଶାଲ ନେମା। ଯାହା ହଉ, ଭଲରେ ଧର ଭାଇ। କିଛି ନାହିଁ, ଆସ ଆସ। ହଉ ହଉ, ଦେଖାଯାଉ ସେମାନଙ୍କ ଛୁଆମାନଙ୍କ ପାଖକୁ ନିଆଯାଉଅଛି। ଏଇଠି ସକାଳୁ ରଖିଥିଲୁ ଆମେ, ତାଙ୍କ ଛୁଆମାନଙ୍କ ପାଇଁ ରଖାଯାଉଛି। ନାଇଁ ନାଇଁ, ହବ କର ପ୍ରେମ ଜାମଲେ ମା। ସି।
ଧନ୍ୟବାଦ।
ପାଣି ପାଣି ଦିଅ।
ଦେଖୁ ଆଲୁଙ୍ଗେନ ଦେଖୁ।
ଆରେ ଟିକେ ଟିକେ ସାଇଡ୍ ଦେ, ସାଇଡ୍ ଦେ ଟିକେ।
ଏ ଅଡ଼ି ତୀର ତିନ ଗଲୁ କଣ୍ଡାଇଲା। ହଁ, ଇରା ଇରା ତା। ଯା ଯା, ବଞ୍ଚେଇବ ବଞ୍ଚେଇବ ସେ ବଞ୍ଚେଇବ ଚାଲ।
ରେ ଟିକେ ସାଇଡ୍ ଦେ।
କୋନ ଲଗା ମାନେ।
ଦେଖିପାରିବେ, ଆମର ଭାଇମାନେ ବହୁତ ପ୍ରଚେଷ୍ଟା ପରେ ଆଉ ମା ଛୁଆ ସମସ୍ତଙ୍କୁ ମିଳନ ହେଇଯାଇଛି। ଦେଖାଯାଉ ଆସନ୍ତାକାଲି କ'ଣ।
ଡାଙ୍ଗୁ ବଇ କାଇଁ ଲଗେ ଏ ସିଟା ଯାକେ ଠିକ କା ପ।
ହଏ, ସେଟା ଲାଗି ଯାଇଛି ନା କ'ଣ?
ହୋଇ।
ହୁଁ।
ତିରେ ତିରେ।
ସେ ମାଟିଟା କାଢ଼ିଦେ।
ମାଟିଟା କାଢ଼ି।
ଯାହା ହଉ, ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ। ଆପଣମାନେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ନିଶ୍ଚୟ ଭାବରେ ମୁଁ ଅପେକ୍ଷାରେ ଥିବି ଆପଣଙ୍କ କମେଣ୍ଟକୁ। ଗୋଟେ ମୂଷା ଛୁଆ ପୁଣି ସେମାନଙ୍କ ମାଆକୁ ମିଳନ କରାଯାଇଅଛି ଭାଇମାନଙ୍କ ଦ୍ୱାରା। ବହୁତ ବହୁତ ଧନ୍ୟବାଦ ଦିଏ। ପୁଣି ଥରେ ଦେଖା ହେବ ଆସନ୍ତାକାଲି।
ଲଗେ କତା ଲୋଙ୍ଗା।